ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଗୁଣପୁର ପେଟ୍ରୋଲ ପମ୍ପ। ବର୍ତ୍ତମାନ ଆଧୁନିକତା ସହରଠାରୁ ଗ୍ରାମାଞ୍ଚଳ ଯାଏଁ ଗାଡ଼ି ମଟର ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ଗାଁ ଗହଳିରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଗାଡ଼ି ମଟର ଗୁଡ଼ିକୁ ବିଶୁଦ୍ଧ ଇନ୍ଧନ ଯୋଗାଇବା ଲକ୍ଷ୍ୟରେ ଗୁଣପୁର ସହରରେ ରହିଛି ଚାରୋଟି ପେଟ୍ରୋଲ ପମ୍ପ। କିନ୍ତୁ ଏହି ଚାରୋଟି ପେଟ୍ରୋଲ ପମ୍ପ ମାଲିକଙ୍କ ବେପରୁଆ ମନୋଭାବ ଯୋଗୁଁ ଗ୍ରାହକ ବହୁତ ଅସୁବିଧାର ସମ୍ମୁଖୀନ। ବିଶେଷ କରି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ମାଲିକଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରଙ୍କର ନିର୍ଦ୍ଦେଶନାମାକୁ ଖୋଲାଖୋଲି ଫୁତ୍କାର ଭାବରେ ଉଲ୍ଲଂଘନ କରୁଛନ୍ତି। ଗ୍ରାହକମାନଙ୍କୁ ବିନା ମୂଲ୍ୟରେ ଗାଡ଼ିର ପ୍ରେସର ଯୋଗାଇବା କଥା, କିନ୍ତୁ ପ୍ରେସର ପାଇଁ ଗ୍ରାହକଙ୍କ ଠାରୁ ଟଙ୍କା ଆଦାୟ କରିବାକୁ ପଡୁଛି। ଶୌଚ କରିବା ପାଇଁ ଦିଆଯାଉନାହିଁ, ସବୁବେଳେ ତାଲା ଦେଇ ରଖାଯାଇଛି। ଶୌଚାଳୟ ପାଇଁ ମହିଳାମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଦୈନିକ ତୈଳ ଦର ଗ୍ରାହକ ଯିବା ପାଇଁ ଏଲଇଡି ଲାଇଟର ବ୍ୟବସ୍ଥା କରିବା କଥା, କିନ୍ତୁ ତାହା ନାହିଁ। ତେଣୁକରି ଗ୍ରାହକ ତୈଳ ଦର ଜାଣି ପାରୁନାହାନ୍ତି। ପିଇବା ପାଣିର ସୁବିଧା ଥାଇ ମଧ୍ୟ ନଥିବା ସହ ସମାନ। ଏପରି ଅପରିଷ୍କାର ପରିବେଶ ମଧ୍ୟରେ ପାଣି ରଖାଯାଇଛି, ଯାହା ନ ଦେଖିଲା ପର୍ଯ୍ୟନ୍ତ ମନକୁ ବିଶ୍ୱାସ ଆସିପାରୁନାହିଁ। ଏପରି ଅନେକ ମୌଳିକ ଅଧିକାରକୁ ଗ୍ରାହକଙ୍କୁ ବଞ୍ଚିତ କରାଯାଉଛି। ଗତ ସେପ୍ଟେମ୍ବର 2023ରେ ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର କର୍ମକର୍ତ୍ତାମାନେ ଚାରୋଟି ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପେଟ୍ରୋଲ ପମ୍ପ ମାଲିକମାନେ ଏକ ମାସ ମଧ୍ୟରେ ଏସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ 4 ମାସ ବିତି ଯାଇଥିଲେ ମଧ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକରେ କୌଣସି ପରିବର୍ତ୍ତନ ଦେଖାଦେଇନି। ଏହା ହେଉଛି ବହୁତ ପରିତାପର ବିଷୟ ଏବଂ ଦୁଃଖର କାରଣ। ଶେଷରେ ବାଧ୍ୟ ହୋଇ ଆଜି ଭାରତୀୟ ମାନବାଧିକାର କମିଶନ ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର କର୍ମକର୍ତ୍ତାମାନେ ପ୍ରଶାସନିକ ଅଧିକାରୀଙ୍କୁ ପେଟ୍ରୋଲ ପମ୍ପର ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି। ଓଡ଼ିଶା ଶାଖାର ଏହି ଟିମ୍ରେ ପ୍ରଭାକର ପଣ୍ଟୁର, ଷ୍ଟେଟ୍ ଚେୟାରମ୍ୟାନ୍, ଜି ଚିନିକ୍ରିଷ୍ଣା, ଷ୍ଟେଟ୍ ଡାଇରେକ୍ଟର, ଲାଡି ସାବରିଶ, state working chairman, Bipin Bihari Palka, general secretary, L Narasimha Murthy, chief executive officer, M Ramakrishna, state organiser, Damodar Sabar, Markand Sabar ପ୍ରମୁଖ ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ପ୍ରଶାସନିକ ଅଧିକାରୀମାନେ 15 ଦିନ ମଧ୍ୟରେ ପେଟ୍ରୋଲ ପମ୍ପ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗ୍ରାହକଙ୍କ କେବେ ବିଶୁଦ୍ଧ ପେଟ୍ରୋଲ ସହ ପେଟ୍ରୋଲ ପମ୍ପର ମୌଳିକ ସୁବିଧା ପାଇବେ ସେ ସମୟରେ ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍,